ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ମୋହିନୀ ବଶୀକରଣ ଉପାୟଟି କହିବାକୁ ଯାଉଛି, ଯାହା ଏକ ତାନ୍ତ୍ରିକ ଉପାୟ, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ ଠାରୁ ଦୂରେଇକି ଚାଲି ଯାଇଛନ୍ତି, କିମ୍ବା ଆପଣ ପ୍ରେମ କରୁଛନ୍ତି ଏବଂ ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଚମତ୍କାରୀ ମୋହିନୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ତାହା ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ସେଇ ସବୁ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ଯେତେ ଦୂର ଯାଇଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ନିଶ୍ଚୟ ଆସିବେ ଆପଣଙ୍କ ପାଖକୁ। ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛି, ତାଙ୍କ ବାପା ଘର ଆସୁନାହିଁ, ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସ୍ତ୍ରୀ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, ତାହେଲେ ମଧ୍ୟ ଆପଣଙ୍କର ପ୍ରେମଟି ଯୋଡ଼ି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି, ଲାଇକ୍ ନ କରିକି ଚାଲିଯାଆନ୍ତି। ତ ସେଥିପାଇଁ ଆଗରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଦୟାକରି ଆପଣମାନେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ପଳାଶ ଗଛ। ଏହି ପଳାଶ ଗଛ ସମସ୍ତ ଜାଗାରେ ଓଡ଼ିଶାରେ ଦେଖାଦିଏ। ତ ଆପଣ ଯଦି ଆପଣଙ୍କ ଗାଁରେ ଏହି ପଳାଶ ଗଛ ଦେଖନ୍ତି, ତାହେଲେ ଆପଣ ଏହି ତାନ୍ତ୍ରିକ ଉପାୟ କରିପାରିବେ। ଧ୍ୟାନ ଦିଅନ୍ତୁ, ଯେକୌଣସି ପାଞ୍ଜିରୁ ଦେଖନ୍ତୁ କିମ୍ବା ଆପଣ ଯେକୌଣସି କ୍ୟାଲେଣ୍ଡରରୁ ଦେଖନ୍ତୁ, କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର କିମ୍ବା ଶନିବାର, ସେଇ ଦିନଟି ଆପଣ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରି ତାହାରି ଖଣ୍ଡିଏ ଚେର ଆପଣ ଓପାଡ଼ିକି ନେଇ ଆସନ୍ତୁ। ସେଇ ଚେରଟିକୁ ଓପାଡ଼ିବା ସମୟରେ ଆପଣ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ତ୍ରୀ ହେଉ, ଆପଣଙ୍କର ସ୍ୱାମୀ ହେଉ କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା, ଯାହାକୁ ଆପଣ ବଶୀକରଣ କରିକି ମୋହିନୀ କରିବାର ଅଛି, ତାହାରି ନାଁ ଆପଣ 7 ଥର ଉଚ୍ଚାରଣ କରି ସେଇ ଗଛର ଖଣ୍ଡିଏ ଚେର ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ବା ମୂଳଟିକୁ ଆପଣ ନିଜ ପାଖରେ ରଖିକି ସେଇ ବ୍ୟକ୍ତିଟିକୁ ଆପଣ ଫୋନ୍ କରନ୍ତୁ କିମ୍ବା ଆପଣ ମନେ ମନେ ସ୍ମରଣ କରିକି ଆପଣ ଡାକନ୍ତୁ। ଏହା କରିବା ଦ୍ୱାରା ସେଇ ବ୍ୟକ୍ତିଟି 7ରୁ 21 ଦିନ ଭିତରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।